ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ନମସ୍କାର। ତ ଚାଲନ୍ତୁ, ଆଜି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ତ ଆଜି କାହା ଉପରେ ଭିଡ଼ିଓଟି ଆସିଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆଜି ବେଶୀ କିଛି କହିବିନି। ତ ଚାଲନ୍ତୁ ଆଗେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଭିତରେ କ'ଣ ଅଛି ଆମେ ଦେଖିବା।
ହେଲେ ମୁଁ ମାନୁଛି କି ଯେ ମୋତେ ସେ ଲିଙ୍ଗରାଜ ମନ୍ଦିର ପାଖରେ ମୋତେ ହେଲ୍ପ କଲେ କି କହିଲେ କି କ'ଣ, ତ ତା ବୋଲି ନୁହେଁ ଯେ ଜଣକୁ ନେଇକି ରାତି ଅଧରେ ଗୋଟେ ଦୁଇଟାରେ ଗୀତ କରିବା, ତାକୁ ନେଇକି ଯିବା, ସେ ମନା କଲା ପରେ ବାଧ୍ୟ କରିକି ଜବରଦସ୍ତି ଜୋର ଜବରଦସ୍ତି ଗୀତ କରାଇବା, ଏସବୁ ଠିକ୍ ନୁହେଁ ନା।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯେଉଁ କଥା କହୁନାହାନ୍ତି କି ରାତି ଅଧରେ ନେଇକି ଯିବା, ତାଙ୍କୁ ଗୋଟେ ରାତି ଗୋଟାଏ ନେଇକି ଭିଡ଼ିଓଟେ କରିବା, ଦେଖନ୍ତୁ, ଶୁଣନ୍ତୁ, ଗୋଟେ କଥା ମନେ ରଖନ୍ତୁ। ଆପଣଙ୍କୁ ଯେ ଚାହୁଁଛନ୍ତି କି ଆପଣଙ୍କୁ ଉପରକୁ ଉଠାଇବା ପାଇଁ, ଆଉ ଏଇଟା ହେଉଛି ଆପଣଙ୍କର କଷ୍ଟ କରିବାର, ମାନେ ମେହନତ କରିବା, ଯେଉଁଟା କହନ୍ତି କଷ୍ଟ କଲେ କୃଷ୍ଣ ମିଳେ, ଏଇଟା ହେଉଛି ସେଇଟା। ଏଇଟା ସେଇ ସମୟ ଯାହାକୁ ତମକୁ କଷ୍ଟ କରିବାକୁ ପଡ଼ିବ। କଷ୍ଟ କଲେ
शाबाश बेटा, बहुत बढ़िया।
ପାଇଁ ତମକୁ ଫଳ ନିଶ୍ଚିତ ଭାବରେ ମିଳିବ। ଆଉ ତାଙ୍କ ଫାଇଦା ପାଇଁ ସେ ନେଉନଥିଲେ, ତମକୁ ଆଗକୁ ଉଠିବା ପାଇଁ, ତମକୁ ଆଗକୁ ନେବା ପାଇଁ ସେ ଚେଷ୍ଟା କରୁଥିଲେ। କିନ୍ତୁ ତମେ କ'ଣ କଲ? ଆଜି ତାଙ୍କ ଆଖିରେ ଲୁହ ଦେଇଦେଲ। ଯେଉଁ ଲୋକଟା ତମକୁ ଗୋଟେ ମନ୍ଦିର କତିରୁ ଉଠେଇକି ଆଣିକି ତମକୁ ସିଙ୍ଗର ବନେଇଥିଲା, ତମକୁ ଆଜି ଏତେ ବାଟ ନେଇକି ଆସିଥିଲା। ଆଉ ନିଶ୍ଚିତ ଭାବରେ ଏଇଟା ମନେ ରଖନ୍ତୁ, ଆପଣ ଯାହା ବି କଲେ ନା କିଛି ଠିକ୍ ତ କଲେନି, କିନ୍ତୁ ତାଙ୍କ ଲୁହ ନିଶ୍ଚିତ ଭାବରେ ପଡ଼ିବ ତମ ଉପରେ। ତମେ କେବେ ହେଲେ ବି ଆଗକୁ ଉଠି ପାରିବନି।
କିଛି କହିନାହିଁ, ମତେ ବାଧ୍ୟ କଲେ ମୁଁ ମିଡିଆକୁ ଡାକିବି।
ଆପଣ ସମାଧାନ ଗୋଟେ କହିଦିଅନ୍ତୁ।
ସମାଧାନ କଣ କିଛି କରିବି?
ନା, ଏବେ କଣ, ଏବେ ଆପଣ କଣ ଚାହୁଁଛନ୍ତି? ଖାଲି ଗୋଟିଏ କଥା କୁହନ୍ତୁ।
ଚାହୁଁନି।
ଆପଣ ଏବେ ଖାଲି ଗୀତ ଗାଇବେ? ଆପଣ ଖାଲି ଗୀତ
ଦେଖିଲେ ନା ସେ କୋଉ ଭଳିଆ କଥାବାର୍ତ୍ତା କହୁଛନ୍ତି? ପୁରା ହାତ ଫାତ ହଲେଇକି ଏମିତି କହୁଛନ୍ତି, ଯେମିତି ତାଙ୍କ ଅକାତ ନଥିଲା ସେତିକିରେ କହିବା ପାଇଁ, ତାଙ୍କ ଅକାତ ନଥିଲା କି ଆସିକି କଥା କହିବା ପାଇଁ। ତାକୁ ଗୋଟେ ମଣିଷଟେ ସେ ଆଣିକି ଯେତେବେଳେ ଏଇ ଜାଗାରେ ପହଞ୍ଚେଇ ଦେଲା ନା, ତ ସିଏ ଆଜି ଦେଖନ୍ତୁ କେମିତି କଥାବାର୍ତ୍ତା ହେଉଛନ୍ତି। ମାନେ ଯେମିତି କହୁଛନ୍ତି ଏକାଥରେ 100 ଜଣଙ୍କୁ ଖାଇଯିବେ କି, ସେମିତି କଥାବାର୍ତ୍ତା ହେଉଛନ୍ତି। ମାନେ ମୁଁ ଆଉ କହିପାରୁନି ୟାଙ୍କ ବିଷୟରେ କିଛି। ମାନେ ଭାବୁଥିଲି ଗୋଟେ ଗରିବ ଘର ଝିଅ, ତାକୁ ସାହାଯ୍ୟ କରିବା ଦରକାର, ସମସ୍ତେ ସାହାଯ୍ୟ କରନ୍ତୁ, ତାକୁ ସମସ୍ତେ ସପୋର୍ଟ କରନ୍ତୁ। କିନ୍ତୁ ସେ ଗୋଟେ ଏମିତି ଗୋଟେ ତାଙ୍କ ଭିତରେ ଗୋଟେ ମନୋବୃତ୍ତି ରଖିଛନ୍ତି ବୋଲି ଆମେ ଏକଥା ବି ଜାଣିନଥିଲୁ। କିନ୍ତୁ ଆଜି ଦେଖିଲି କି ସେ ଯେଉଁଭଳିଆ କଥାବାର୍ତ୍ତା କରୁଛନ୍ତି, ଇଚ୍ଛା ହେଉଛି ତ ଗୋଟେ ବାଉଁଶ ଟୁଆ ନେଇ ପୁରେଇ ଦେବା ପାଇଁ ତାଙ୍କ ପାଟିରେ। ସାର୍, ତମେ ଗୋଟେ ଭିକ ମାଗୁଥିଲ।
ଗୋଡ଼ ବି ଚାପି ଦଉଛନ୍ତି ଆପଣ, ଏମିତି କଣ ହଉଛନ୍ତି? ଅଭଦ୍ର ଭଳି କଣ ହଉଛନ୍ତି? ଜଣେ ଜଣେ ଆଗକୁ ବଢୁଛି, ଭଲ କିଛି।
ଏମିତି କ'ଣ ହଉଛ ତମେ? ତ ଦେଖା ହଉଛ ତମକୁ ତ ରାକ୍ଷସ ରକମ ଦେଖା ହଉଛ। ଏମିତି କାହିଁକି ହଉଛ ତମେ? ତମକୁ ଗୋଟେ ଭଲ ବାଟ ଦେଖିଲା ବେଳକୁ ତମେ କ'ଣ ପାଇଁ ଏମିତି ହଉଛ? ଗୋଟେ ଗରିବ ଘର ଝିଅ ତମକୁ ଭଲ ବାଟ ଦେଖାଉଛନ୍ତି, କେମିତି କ'ଣ ଆଗକୁ ବଢ଼ିବ, ତ ଏମିତି କାହିଁକି ହଉଛ? ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଣ୍ଡ ଟିକେ ବୁଦ୍ଧି ପୁରା। ତମେ କୋଉଠି ଥିଲ, ତମକୁ କୋଉଠି ଆଣି ପହଞ୍ଚେଇଲେ। ଆଉ ଯେଉଁମାନେ ବି ପହଞ୍ଚେଇଛନ୍ତି ସେ ତ ମହାନ, କିନ୍ତୁ ତମେ କିନ୍ତୁ ତାଙ୍କ କତିରେ ମହାନ ହେଇପାରିଲନି କି ତାଙ୍କର ମର୍ଯ୍ୟାଦା ତମେ ରଖିପାରିଲନି। ଧିକ୍ ତମ ସେ ଗରିବ ପଣିଆକୁ। ସମସ୍ତେ ଚାହାନ୍ତି ଗୋଟେ ଗରିବକୁ ସାହାଯ୍ୟ କରନ୍ତୁ, ସେ ଉପରକୁ ଉଠନ୍ତୁ, କିନ୍ତୁ ତମେ ସେ କଥା ଚାହୁଁନଥିଲ। ଖାଲି ମୁହଁରେ କହିଦେଉଥିଲ ସିନା, କିନ୍ତୁ ମନରେ ସେଇଆ ନଥିଲା। ଦେଖ ଆଜି ତମକୁ କୋଉଠି ଉଠେଇଥିଲେ, କେତେ ବାଟରେ ପହଞ୍ଚିଥିଲ, ପୁଣି କେତେ ବାଟରେ ଆସିକି ପହଞ୍ଚିଗଲ।
ଆପଣ କାଲି କହିଥିଲେ ଆପଣ ଓକିଲ ସୁଭାଷ ସ୍ୱାଇଁ ବୋଲି।
ନା, କିଛି ସୁଭାଷ ଭାଇ, ମତେ ଡର ହେଇଥିଲା, ମତେ ଡର ହେଇଥିଲା ବାସ୍।
ଆପଣଙ୍କୁ କିଏ କରିଥିଲା? ଆପଣ କାଲି କହିଥିଲେ ଆପଣ ଓକିଲ ସୁଭାଷ ସ୍ୱାଇଁ ବୋଲି।
ନା, କିଛି ସୁଭାଷ ଭାଇ, ମତେ ଡର ହେଇଥିଲା, ମତେ ଡର ହେଇଥିଲା ବାସ୍।
ଆପଣଙ୍କୁ କିଏ
ଆପଣ ଏତେ ବଡ଼ ଲୋକ ହେଇଗଲେ ଯେ ଆପଣଙ୍କୁ ଡରେଇ ଦେଉଛନ୍ତି କି ମାରିଦେବୁ, ହାଣିଦେବୁ, କାଟିଦେବୁ। ଆଉ ତମକୁ ଡରା ହେଇଥିଲା କି ମିଛ କହିବା ପାଇଁ? ଏଇଟା ଭାବିଲନି କେମିତି? ତମେ ଗୋଟେ ଭିକ ମାଗୁଥିଲ ବସିକି, ତମକୁ ସେ ଉଠେଇକି ଆଣିକି ଆଜି କୋଉଠି ପହଞ୍ଚେଇଲେ। ଆଉ ତମକୁ ଯିଏ ଏଇ ଜାଗାରେ ପହଞ୍ଚେଇ ସେ ବହୁତ ଭଗବାନ, ବହୁତ ମହାନ ତମ ପାଇଁ। କିନ୍ତୁ ତମେ ତାଙ୍କ ମୁହଁରେ ବି ଆଜି ଆଖିରେ ଲୁହ ଦେଇଦେଲ। ସିଏ ଆଜି କାନ୍ଦୁଛନ୍ତି କେମିତି ଦେଖୁଛନ୍ତି ତ? କିନ୍ତୁ ଆପଣ କେବେ ହେଲେ ବି ତମେ ଆଉ ଆଗକୁ ଯାଇପାରିବନି, କାରଣ ତମକୁ ସେ ତମ ଭଗବାନ ଆସିଥିଲେ ତମକୁ ସାହାଯ୍ୟ କରିବା ପାଇଁ, କିନ୍ତୁ ତମେ ତାଙ୍କ ଆଖିରେ ଲୁହ ଦେଇଦେଲ। ଆଜି କିଛି ବି ଠିକ୍ କଲନି। ଆଜି ଯୋଉ ହାତ ବାଡ଼େଇକି ଏମିତି କଥା କହୁନ, ଇଚ୍ଛା ହେଉଛି ତମ ହାତକୁ ଭାଙ୍ଗିକି ତମ
इसकी माँ का भोला चेहरा।
ପୁରେଇ ଦିଅନ୍ତୁ ତମ ପାଟି ଭିତରେ, ଜାଣିଛ? ଆପଣ ଗର୍ବ ଛାଡ଼ନ୍ତୁ। ଯଦି ଆଗକୁ ବଢ଼ିବା ପାଇଁ ଅଛନ୍ତି, ଆଗକୁ କ'ଣ ବଢ଼ିବ? ଆଉ ତ ତମେ ଚାହିଁଲେ ବି ଭିକ ମାଗିପାରିବନି କି ଚାହିଁଲେ ବି କିଛି କରିପାରିବେ, କାରଣ ତ ସାରା ଓଡ଼ିଶାର ଲୋକ ତମକୁ ଦେଖିଦେଲେ, ତମ ରୂପକୁ ଦେଖିଦେଲେ, ତମକୁ ଚିହ୍ନିଗଲେ ତମେ କେମିତିକା। ନା କିଏ ଭିକ ଦବ, ନା କିଏ ଆଉ ଗୀତ ଗାଇବା ପାଇଁ ଦବ।
ଭଲ ଚାହିଁବା କଣ ଖରାପ? କହନ୍ତି କି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେମାନଙ୍କ ମନରେ ଏମିତି ଆସୁ କି ସେମାନେ ଗୋଟେ ଗରିବ ଅସହାୟ ଲୋକକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି।
ଭାଇ, ଆପଣ କାନ୍ଦନ୍ତୁନି। ଆମେ ଜାଣିଛୁ ଆପଣ ବହୁତ ଭଲ। ଆପଣ ଚାହୁଁଥିଲେ କି ଗୋଟେ ଗରିବକୁ ସାହାଯ୍ୟ କରିବା ପାଇଁ, ଗୋଟେ ଗରିବ ଭିକ ନ ମାଗୁ, ଭିକ ନ ମାଗିକି ସେ ଗୋଟେ ତାର ନିଜ କଣ୍ଠରେ ନିଜ ଗାଇକି ଉପରକୁ ଉଠୁ। ଆପଣ ବହୁତ ଭଲ ଚିନ୍ତା କରିଥିଲେ, କିନ୍ତୁ ଆମେ କ'ଣ କରିବା ତ, ଯେହେତୁ ସିଏ ତ ଆଜି ସେଇଟା ଜାଣିପାରିଲେନି। ଆଉ ତାଙ୍କେ କ'ଣ କହିଦେଲେ ବି ସେ ନିଜେ ବୁଝିପାରୁନାହାନ୍ତି କ'ଣ କହୁଛନ୍ତି। ପ୍ଲିଜ୍ ଆପଣ କାନ୍ଦନ୍ତୁନି। ଆମେ ଜାଣୁଛୁ ଆପଣଙ୍କ ବହୁତ କଷ୍ଟ ହେଉଥିବ ଆପଣଙ୍କୁ, ଆମେ ବୁଝିପାରୁଛୁ ଆପଣଙ୍କ କଷ୍ଟ, କିନ୍ତୁ ଆପଣ ପ୍ଲିଜ୍ ଏମିତି କାନ୍ଦନ୍ତୁନି। କାରଣ ଆପଣ ଯାହା ବି କରିଛନ୍ତି ନା, ବହୁତ ଭଲ କରିଛନ୍ତି। ଆପଣଙ୍କ ମଣିଷ ହିସାବରେ ତୁମେ ଯାହା କର୍ତ୍ତବ୍ୟ କରିବା କଥା ନିଶ୍ଚିତ ଭାବରେ କରିଛ, ତମେ ବହୁତ ଭଲ କରିଛ। ତମେ କେବେ କାନ୍ଦନି। ଭଗବାନ ଉପରେ ଅଛନ୍ତି, ନିଶ୍ଚିତ ଭାବରେ ସେମିତି ଲୋକଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦେବେ।
କଥାବାର୍ତ୍ତାର ତାଳମେଳ ରହୁନାହିଁ। କଥାବାର୍ତ୍ତାର ତାଳମେଳ ରହୁନାହିଁ।
ଦେଖିଲେ ତ କେଜୋର କବାଟକୁ ବାଡ଼େଇ ଦେଇଗଲା। ନ ହବ ନାହିଁ, ନ ହବ ଗାଣ୍ଡି ମାରିବ ନାହିଁ, ନ ହବ ନାହିଁ ଶଳା ଛତର ଖାଇ, ନ ହବ ନାହିଁ। ସେ କବାଟ ଯୋଉ ବାଡ଼େଇ ଗଲୁ, ସେ କବାଟର ଦାମ କେତେ ଜାଣିଛୁ? ବାଡ଼େଇ ଦେଇ ପଳେଇ ଯାଉଛୁ। ନ ହବ ନାହିଁ, ବାଳ ହବ ନାହିଁ, ନ ହବ ନାହିଁ ଶଳା ଛତର ଖାଇ, ନ ହବ ନାହିଁ। ସେ କବାଟ ଯୋଉ ବାଡ଼େଇ ଗଲୁ, ସେ କବାଟର ଦାମ କେତେ ଜାଣିଛୁ? ବାଡ଼େଇ ଦେଇ ପଳେଇ ଯାଉଛୁ। ନ ହବ ନାହିଁ, ବାଳ ହବ ନାହିଁ। ଶଳା ତତେ ନେଇ କୋଉଠି କିଏ ପହଞ୍ଚେଇବା ପାଇଁ ଚେଷ୍ଟା କରୁଥିଲେ, ତୁ ଶଳାଟି ଆଜି ମାନେ ଏମିତିକା ରୂପ ଦେଖିଦେଲୁ ତୋର। ଆଜି କହୁଛୁ ନ ହବ ନାହିଁ, ଛୋଡ଼ିବ ନାହିଁ, ଆଉ ଭିକ ମାଗି ପାରିବୁ ନାହିଁ, ଗାଣ୍ଡି ମରେଇବୁ, ବୁଝିପାରିଲୁ? କରୁଛନ୍ତି ନା ସେଠି ଏତେ କ'ଣ ପାଇଁ କାଉଳା ବାଉଳା ହଉଛନ୍ତି, କାମୁଡ଼ା କାମୁଡ଼ି ହଉଛନ୍ତି? କାହିଁକି ନା ଯଦି 150 ଟଙ୍କା କିଲୋ ମାଛ ଟଙ୍କାଟା କିଲୋ ହେଇଯିବ, ତାହେଲେ ସମସ୍ତେ ତ ମାଡ଼ରେ ଲାଗିବେ। ତ ସେଇଠି ସେଇ ଘଟଣାଟା ହେଇଛି।
मजा आया।
ଟଙ୍କା 150 ଟଙ୍କାର ମାଛ ଏବେ ବର୍ତ୍ତମାନ ଟଙ୍କାଟା ହେଇଯାଇଛି, ତ ସେଥିପାଇଁ ମାଡ଼ଗୋଳ। ସିଏ ଭିଉଅର୍ସ ପାଇଁ, ଇଏ ତାର ପବ୍ଲିସିଟି ପାଇଁ। ତ ମଝିରେ ଆମେ କ'ଣ କରୁଛେ ନା, ଆମେ ଖାଲି ଦେଖୁଛେ କ'ଣ ହେଉଛି। ଆମେ ତ ମାଛ ଖାଇପାରିବାନି କି ଇଲିଶ ଧରିପାରିବାନି, ଆମେ ଖାଲି ଯାହା ଦେଖିବା କ'ଣ ହେଉଛି, କାହିଁକିନା ଆମେ ପବ୍ଲିକ, ଆମେ ଦେଖିବା। ଆଉ ଯେଉଁ ତାଙ୍କ ନାଁଟି କ'ଣ ହେଉଛି ଆମର ସସ୍ମିତା ଜେନା ଭଉଣୀ, ଆପଣଙ୍କୁ କେଉଁଠି ନାହିଁ କେଉଁଠି ପହଞ୍ଚିବା ପାଇଁ ଚେଷ୍ଟା କରିଥିଲେ, ଆପଣଙ୍କୁ ଛୋଟରୁ ବଡ଼ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଆପଣ ତ ଭାଗ୍ୟରେ ନାହିଁ ନା। ଆପଣଙ୍କର ଇଗୋ, ଆପଣଙ୍କର ଆଟିଚ୍ୟୁଡ଼ ଆଜି ତମକୁ ତଳକୁ ଖସେଇଦେଲା। ମଣିଷର ସବୁବେଳେ ଗୋଟେ କର୍ତ୍ତବ୍ୟ ମନେ ଥିବ, ଇଗୋ ଆଉ ଆଟିଚ୍ୟୁଡ଼ ଯିଏ ରଖିଛି, ଗର୍ବ ଅହଙ୍କାର ଯିଏ ରଖିଛି, କେବେ ଉପରକୁ ଯାଇନି, ତଳକୁ ଖସି ଯାଇଛି। ତ ଆପଣ ଏମିତି କ'ଣ ଭାବିଲେ କି ଆପଣ କ'ଣ ଗୋଟେ ସିଙ୍ଗର, ବାଳ ସିଙ୍ଗର ହେଇଗଲେନି ଯେ ଆପଣ ନିଜେ ନିଜେ ମହାନ ଭାବିଦେଲେ ଆଉ ସବୁ।